ଗତକାଲି ଅପେକ୍ଷା ଆଜି ପୁଲିସର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ବାଇକ୍ ହଉ କିମ୍ବା କାର୍ ଆସୁଛି, ଯିଏ ବି ଆସୁଛନ୍ତି, ସିଧାସଳଖ ତାଙ୍କୁ ପଚରାଯାଉଛି କୋଉଠିକି ଯାଉଛନ୍ତି। ଯଦି ଡ୍ୟୁଟି ସେ ଯାଉଛନ୍ତି, କୌଣସି ଅଫିସ କର୍ମଚାରୀ କିମ୍ବା କମ୍ପାନୀର କର୍ମଚାରୀ, ଆଇଡେଣ୍ଟି କାର୍ଡ଼ ଦେଖାଯାଉଛି, ଡ୍ୟୁଟି ପାସ୍ ଯାଞ୍ଚ କରାଯାଉଛି, ତାପରେ ଛଡ଼ାଯାଉଛି। କିନ୍ତୁ କିଛି ଲୋକ ଏବେ ବି ଅଛନ୍ତି, ବାହାନା ମାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସିଧାସଳଖ ଏଠୁ ଫେରେଇ ଦେଉଥିବା ଦୃଶ୍ୟ ଦେଖାଯାଉଛି। ତ କୋଉଠି ନା କୋଉଠି ଗତକାଲି ପକ୍ଷା ଆଜିର ଯେଉଁ ରହିଛି ଯାଞ୍ଚ ପ୍ରକ୍ରିୟା ରହିଛି, ଯାଞ୍ଚ ପ୍ରକ୍ରିୟାକୁ ଧୀରେ ଧୀରେ କଡ଼ାକଡ଼ି କରାଗଲାଣି, ଧୀରେ ଧୀରେ ଅଧିକରୁ ଅଧିକ କରାଯାଉଛି। ଦେଖ, ଆପଣ ଦେଖିପାରୁଥିବେ ବ୍ୟାଙ୍କର ଗାଡ଼ି ଯାଉଛି, ବ୍ୟାଙ୍କର ଗାଡ଼ିକୁ ସିଧାସଳଖ ଛାଡ଼ି ଦିଆଯାଉଛି, ଯେହେତୁ ଗାଡ଼ି ଆଗରେ ପାସ୍ ଲାଗିଛି। କିନ୍ତୁ ଅନ୍ୟ ଯେଉଁ ସାଇକେଲ ଆରୋହୀ ମଧ୍ୟ ଆସୁଛନ୍ତି, ତାଙ୍କୁ ପଚରାଯାଉଛି ଆପଣମାନେ କୋଉଠିକି ଯାଉଛନ୍ତି, କ'ଣ କାମ ରହିଛି, ଆପଣ କୌଣସି ଅଫିସ କର୍ମଚାରୀ ତ ତାହେଲେ I card ଦେଖାନ୍ତୁ। I card ନ ଦେଖିଲେ ସେମାନଙ୍କୁ ସିଧାସଳଖ ଛଡ଼ାଯାଉନାହିଁ। ଇଏ ହେଉଛି ବର୍ତ୍ତମାନ ଆଜିର ଚିତ୍ର ସମ୍ବଲପୁରର, ଯେ ଯାଞ୍ଚ ପ୍ରକ୍ରିୟାକୁ ଅଧିକରୁ ଅଧିକ ଯାଞ୍ଚ କରାଯାଉଛି, କଡ଼ାକଡ଼ି କରାଯାଉଛି। ଆଉ ବିଭିନ୍ନ ଜାଗାରେ ଯେଉଁ ଥିଲା ବ୍ଲକେଟ୍ କରିଥିଲା ପୁଲିସ, ବର୍ତ୍ତମାନ ଅଧିକରୁ ଅଧିକ ବ୍ଲକେଟ୍ କରିବା ଆରମ୍ଭ କରିସାରିଛି। ଅଧିକ ସ୍ଥାନରେ ପୁଲିସ କର୍ମଚାରୀମାନେ ରହୁଛନ୍ତି, ସିଧାସଳଖ ସେମାନେ ଯାଞ୍ଚ କରୁଛନ୍ତି। ଯେଉଁ ଲୋକମାନେ ମେଡିସିନ ପାଇଁ ଯାଉଛନ୍ତି, ପ୍ରେସକ୍ରିପସନ ଦେଖାଉଛନ୍ତି। ତ କୋଉଠି ନା କୋଉଠି ପୁଲିସର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆହୁରି କଡ଼ାକଡ଼ି ହେବାକୁ ଯାଉଛି, ଯାହାଫଳରେ କି ଯେଉଁ ବୁଲୁଥିଲେ, ଯେଉଁ ଲୋକମାନେ ବାଇକ୍ରେ ବୁଲୁଥିଲେ କିମ୍ବା ଅଯଥାରେ ଭିଡ଼ କରୁଥିଲେ, ତାକୁ ରୋକିବାରେ ପୁଲିସ କିପରି ସମର୍ଥ ହେବ, ସେଇ ଦିଗରେ ବର୍ତ୍ତମାନ ପୁଲିସ କାମ କରୁଛି। ତ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଧରଣର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ସମ୍ବଲପୁର ପୁଲିସ ଆରମ୍ଭ କରୁଥିବା ଦେଖାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।